ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ଏଇ ବିଷୟ। ମହାପୁରୁଷ କହୁଛନ୍ତି, ବାବୁରେ, ବ୍ରହ୍ମ ପ୍ରଳୟ ହେଲେ ବେଦ ବର ସମ୍ଭାଏ ଯାଇ ସେ ବିଷ୍ଣୁ ଅଙ୍ଗର। ଏମନ୍ତେ ସତେ ବ୍ରହ୍ମା ଭୋଗ କଲେ ବିଷ୍ଣୁ ପ୍ରଳୟ ଘୋଟେ ତେତେବେଳେ। ସୁଜନେ ପ୍ରଳୟ ବିଷ୍ଣୁ ଯାଇ, ସୁଜନେ ପ୍ରଳୟ ସୁଜନେ ପ୍ରଳୟ ବିଷ୍ଣୁ ଯାଇ,
ବିଷ୍ଣୁ ଯାଇ, ସୁଜନେ ପ୍ରଳୟ ବିଷ୍ଣୁ ଯାଇ।
ସଦାଶିବ ଅଙ୍ଗ, ସଦାଶିବ ଅଙ୍ଗ, ସଦାଶିବ ଅଙ୍ଗ, ସଦାଶିବ ଅଙ୍ଗରେ ଲୟ ହୋଇ ଯେ। ସଦା ସଦାଶିବ ଅଙ୍ଗ, ସଦାଶିବ ଅଙ୍ଗ, ସଦାଶିବ ଅଙ୍ଗରେ ଲୟ ଯାଇ ଯେ। ମହାପୁରୁଷ କହିଲେ, ବ୍ରହ୍ମ ପ୍ରଳୟ ହେଲେ ବେଦ ବର ସମ୍ଭାଏ ଯାଇ ସେ ବିଷ୍ଣୁ ଅଙ୍ଗର। ବ୍ରହ୍ମ ପ୍ରଳୟ ହେଇଗଲେ ବ୍ରହ୍ମା ଯାଇକି ବିଷ୍ଣୁଙ୍କ ଅଙ୍ଗରେ ସମ୍ଭାନ୍ତି, ବିଷ୍ଣୁଙ୍କ ଅଙ୍ଗରେ ଲୀନ ହୁଅନ୍ତି। ଆଉ ପ୍ରଳୟକୁ ଏମନ୍ତେ ସତେ ବ୍ରହ୍ମା ଭୋଗ ଗଲେ ବିଷ୍ଣୁ ପ୍ରଳୟ ଘୋଟେ ତେତେବେଳେ।
ଏଭଳି 100 ଗୋଟି ବ୍ରହ୍ମା ମଲେ ଗୋଟିଏ ବିଷ୍ଣୁ ପ୍ରଳୟ ହୁଏ। ଆଉ ପ୍ରଳୟ ବିଷ୍ଣୁ ଯାଇ ସଦାଶିବ ଅଙ୍ଗରେ ଲୟ ହୁଏ। ଏ ପ୍ରଳୟ ବେଳେ, ବିଷ୍ଣୁ ପ୍ରଳୟରେ ଭଗବାନ ବିଷ୍ଣୁ ଯାଇକି ସଦାଶିବ ଅଙ୍ଗରେ ଲୟ ହୁଅନ୍ତି। ସତେ ବିଷ୍ଣୁ ପ୍ରଳୟ ଯେଉଁ କାଳେ, ଶିବ ପ୍ରଳୟ ହୁଏ ସେହୁ ବେଳେ। ପ୍ରଳୟକୁ ଶିବ ସହି ନ ପାରି ସମ୍ଭ୍ରାନ୍ତି ନିରଞ୍ଜନେ ଅଙ୍ଗେ ଯାଇ। ସୁଜନେ ସତେ ଶିବ ପ୍ରଳୟେ, ସୁଜନେ ସତେ
ଶିବ ପ୍ରଳୟେ,
ସୁଜନେ ସତେ ଶିବ ପ୍ରଳୟେ,
ସୁଜନେ ସତେ ଶିବ ପ୍ରଳୟେ।
ନିରଞ୍ଜନ ପୁରେ, ନିରଞ୍ଜନ ପୁରେ, ନିରଞ୍ଜନ ପୁରେ, ନିରଞ୍ଜନ ପୁରେ ପ୍ରଳୟ ହୁଏ ଯେ।
ନିରଞ୍ଜନ ପୁରେ, ନିରଞ୍ଜନ ପୁରେ, ନିରଞ୍ଜନ ପୁରେ,
ନିରଞ୍ଜନ ପୁରେ ପ୍ରଳୟ ହୁଏ ଯେ। ସତେ ବିଷ୍ଣୁ 100ଟି ବିଷ୍ଣୁ ପ୍ରଳୟ ହେଲେ, 100ଟି ବିଷ୍ଣୁ ପ୍ରଳୟ ହେଲେ ଶିବ ପ୍ରଳୟ ହୁଏ। ସେତେବେଳେ ଶିବଙ୍କର ପ୍ରଳୟ ହୁଏ ଶିବପୁରରେ। ଆଉ ପ୍ରଳୟକୁ ଶିବ ସହି ନପାରି ସମ୍ଭ୍ରାନ୍ତି ନିରଞ୍ଜନ ଅଙ୍ଗେ ଯାଇ, ଶିବ ଯାଇକି ନିରଞ୍ଜନଙ୍କ ଅଙ୍ଗରେ ବିଲୀନ ହୁଅନ୍ତି। ଆଉ ସୁଜନେ ସତେ ଶିବ ପ୍ରଳୟ ନିରଞ୍ଜନପୁରେ ପ୍ରଳୟ ହୁଏ। 100ଟି ଶିବ ପ୍ରଳୟ ହେଲେ ନିରଞ୍ଜନପୁରରେ ଥରେ ପ୍ରଳୟ ହୁଏ। ପ୍ରଳୟ ଜଳ ହେଲେ ଅକଳନା, ନିରଞ୍ଜନ ପ୍ରଭୁ ହୁଅନ୍ତି ବଣା। ଆତଙ୍ଗେ ସୁମରିଣ ନିରାକାର, ଶୂନ୍ୟ ଭୁବନେ ହୁଅନ୍ତି ଏକାକାର। ସୁଜନେ ସର୍ବତହିଁ ଏକତ୍ୱ, ସୁଜନେ
ସର୍ବତହିଁ ଏକତ୍ର,
ସୁଜନେ ସର୍ବତହିଁ ଏକତ୍ୱ,
ସୁଜନେ ସର୍ବତହିଁ ଏକତ୍ର।
ଦୈବୀ ପ୍ରଳୟ ଯେ, ଦୈବୀ ପ୍ରଳୟ ଯେ, ଦୈବୀ ପ୍ରଳୟ ଯେ, ଦୈବୀ ପ୍ରଳୟ ଘୋଟଇ ଜଗତ ଯେ।
ଦୈବୀ ପ୍ରଳୟ ଯେ, ଦୈବୀ ପ୍ରଳୟ ଯେ, ଦୈବୀ ପ୍ରଳୟ ଯେ,
ଦୈବୀ ପ୍ରଳୟ ଘୋଟଇ ଜଗତ ଯେ। ଅଚ୍ୟୁତାନନ୍ଦ ମହାପୁରୁଷ ଆଲୋଚନା କରିଛନ୍ତି ରାସରେ, ଗୋଲକ ରାସରେ ପ୍ରଥମ ଅଧ୍ୟାୟରେ ମହାପୁରୁଷ କହୁଛନ୍ତି, ଯେତେବେଳେ ଯେ ପ୍ରଳୟ ଜଳ ହେଲେ ଅକଳଣା, ପ୍ରଳୟ ଜଳ ଯେତେବେଳେ ଅକଳଣା ହେବ, ସେତେବେଳେ ନିରଞ୍ଜନ ପ୍ରଭୁ ହୁଅନ୍ତି ବଣା, ନିରଞ୍ଜନ ପ୍ରଭୁ ବଣା ହେଇଯାଆନ୍ତି। ଆଉ ଆତଙ୍ଗେ ସୁମରିଣ ନିରାକାର, ଆତଙ୍ଗରେ ନିରଞ୍ଜନ ପ୍ରଭୁ ନିରାକାରକୁ ସ୍ମରଣା କରନ୍ତି। ଶୂନ୍ୟ ଭୁବନେ ହୁଅନ୍ତି ଏକାକାର, ଶୂନ୍ୟ ଭୁବନରେ ନିରାକାର ନିରଞ୍ଜନ ପ୍ରଭୁ ଏକାକାର ହେଇଯାଆନ୍ତି। ଆଉ ସୁଜନେ ତହିଁ ସର୍ବ ଏକତ୍ୱ, ସେଠାରେ ସବୁକିଛି ଏକାତ୍ୱ ହେଇଯାଏ। ନଦୀ ସମୁଦ୍ରରେ ମିଶିଗଲେ ଯେମିତି ଭିନ୍ନ ଭିନ୍ନ ରହେ ନାହିଁ, ପାଣିରେ କ୍ଷୀରରେ ପାଣି ମିଶିଗଲେ ଯେମିତି ଭିନ୍ନ ଭିନ୍ନ ହୁଏ ନାହିଁ, ତ ସେଇଭଳି ସର୍ବ ଏକତ୍ୱ ହେଇଯାଏ। ଆଉ ସର୍ବ ତହିଁ ଏକତ୍ୱ ଦୈବୀ ପ୍ରଳୟ ଘୋଟଇ ଜଗତ, ସେତେବେଳେ ଦୈବୀ ପ୍ରଳୟ ହୁଏ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ସେଇ କଥା ମହାପୁରୁଷ ସୁନ୍ଦର ଭାବରେ କହୁଛନ୍ତି। ବାବୁରେ, ଯେ ମଳିନ ଠାରୁ ଗଣୁଥିବ ଦିନ 5000 ଯେ ହୋଇବ ପୂର୍ଣ୍ଣ। କଳିଯୁଗ 4,32,000 ବର୍ଷ, ଦ୍ୱାପର ଯୁଗ 8,64,000 ବର୍ଷ, ତ୍ରେତୟା ଯୁଗ 12,96,000 ବର୍ଷ, ସତ୍ୟ ଯୁଗ 17,28,000 ବର୍ଷ। କିନ୍ତୁ ଇଏ ହେଉଛି ଯୁଗମାନଙ୍କର ଆୟୁ। କିନ୍ତୁ କଳିଯୁଗ 4,32,000 ବର୍ଷ ଭୋଗ ହେବ ନାହିଁ। କାହିଁକି ନା ପାପ ଭାରାରେ ଆୟୁ ତୁଟି ଯିବ, 5 ସହସ୍ର କଳି ଭୋଗ ହୋଇବ। 4,32,000 ବର୍ଷରୁ କଳିଯୁଗ କେବଳ 5000 ବର୍ଷ ହିଁ ଭୋଗ ହେବ। କାହିଁକି ନା 5000 ବର୍ଷ କାହିଁ ଭୋଗ ହେବ? 4,32,000 ବର୍ଷ କଳିଯୁଗ କାହିଁକି ଭୋଗ ହେବ ନାହିଁ? ନା ପାପ ଭାରାରେ ଆୟୁ ତୁଟିଯିବ। କଳିଯୁଗ ମନୁଷ୍ୟକୃତ ପାପକର୍ମ ଦ୍ୱାରା, କଳିଯୁଗର ମଣିଷ କରୁଥିବା ଅଧର୍ମ ଅନୀତି ଦ୍ୱାରା, କଳିଯୁଗର ମଣିଷ କରୁଥିବା କ'ଣ ନା ଅସତ୍ୟ, ଅଧର୍ମ, ଦୁରାଚାର, ବ୍ୟଭିଚାର, ଏସବୁ ପାପ ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ ଯାଇ କେବଳ 5000 ବର୍ଷ କଳିଯୁଗ ହିଁ ଭୋଗ ହେବ।
ଆଉ କଳିଯୁଗ 5000 ବର୍ଷ ଭୋଗ ହେଇଗଲା ପରେ ତାପରେ କ'ଣ ହବ ନା ମଳିନ ଠାରୁ ଗଣୁଥିବ ଦିନ, ମଳିନ
ଠାରୁ ଗଣୁଥିବ ଦିନ,
5000 ଯେ ହୋଇବ ପୂର୍ଣ୍ଣ,
5000 ଯେ ହୋଇବ ପୂର୍ଣ୍ଣ,
3 ବର୍ଷ 90 ଦିନ ଅନ୍ତରେ,
3 ବର୍ଷ ଯେ ଅନ୍ତରେ,
3 ବର୍ଷ 90 ଦିନ ଅନ୍ତରେ,
3 ବର୍ଷ 90 ଦିନ ଅନ୍ତରେ,
ଦୁଷ୍ଟ ମ୍ଳେଚ୍ଛ ନଥିବେଟି ସଂସାରେ, ଦୁଷ୍ଟ ମ୍ଳେଚ୍ଛ ନଥିବେଟି
ସଂସାରେ।
ତାହେଲେ 5000 ବର୍ଷ କଳିଯୁଗ ଭୋଗ ହେଇଗଲା ପରେ ତାପରେ 3 ବର୍ଷ 90 ଦିନ ଅନ୍ତର ଯେତେବେଳେ ହେବ, ଦୁଷ୍ଟ ମ୍ଳେଚ୍ଛ ଆଉ ସଂସାରରେ ରହିବେ ନାହିଁ। ବୋଲେ 5 ସହସ୍ର ଯେତେବେଳେ ହେବା ସମ୍ପୂର୍ଣ୍ଣ କଳା ପ୍ରକାଶ ହୋଇବ, ସମ୍ପୂର୍ଣ୍ଣ କଳା
ପ୍ରକାଶ ହୋଇବ, ସମ୍ପୂର୍ଣ୍ଣ କଳା ପ୍ରକାଶ ହୋଇବ।
ବୋଲେ 5 ସହସ୍ର ଯେତେବେଳେ ହେବ, 5 ସହସ୍ର କଲେ ହଜାର, 5000 ବର୍ଷ କଳିଯୁଗ ଯେତେବେଳେ ଭୋଗ ହେବ, ସମ୍ପୂର୍ଣ୍ଣ କଳା ପ୍ରକାଶ ହୋଇବ, ସମ୍ପୂର୍ଣ୍ଣ କଳା ପ୍ରକାଶ ହେବ ପ୍ରଭୁଙ୍କର। ଆଉ ମଧୁମାସ ତ୍ରୟୋଦଶୀ ଦିନରେ ଲକ୍ଷ ଲକ୍ଷ ନାଶ ହୋଇବେ ନରେ, ଲକ୍ଷ ଲକ୍ଷ ନାଶ ହୋଇବେ
ନରେ, ଲକ୍ଷ ଲକ୍ଷ ନାଶ ହୋଇବେ ନରେ।
ମଧୁମାସ ତ୍ରୟୋଦଶୀ ଦିନରେ ଲକ୍ଷ ଲକ୍ଷ ନାଶ ହୋଇବେ ନରେ, ମଧୁମାସ ତ୍ରୟୋଦଶୀ ଦିନରେ ଲକ୍ଷ ଲକ୍ଷ ନାଶ ହେବେ। ମହାପୁରୁଷ କହିଲେ ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। କହିଲେ ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଛାୟାସୁତ କହିଲେ କିଏ ନା ଶନି। ଛାୟାସୁତ ଶନି ଯେତେବେଳେ କୁମ୍ଭ ମୀନକୁ ଆଗମ ହେବେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। ଶନି ଏକା ମକର ରାଶିରେ ଅଛନ୍ତି। ମକର ପରେ ଶନି 2.5 ବର୍ଷ ମକରରେ ରହିବେ। 2.5 ବର୍ଷ ପରେ ଶନି ଯିବେ କୁମ୍ଭ ରାଶିକି। ତେଣୁ କୁମ୍ଭ ରାଶିକି ଶନି ଯେତେବେଳେ ଯିବେ 2.5 ବର୍ଷ ପରେ 2019, 2020, 2021 ମସିହାକୁ, ଯେତେବେଳେ 21 ମସିହାରେ ଶନି ଯିବେ କୁମ୍ଭ ରାଶିକି, ପୁଣି 21, 22, 23 ରହିବେ କୁମ୍ଭ ରାଶିରେ ଶନି। 23 ପରେ 24 ମସିହାରେ ଯିବେ ମୀନ ରାଶିକି ଶନି। ଯେତେବେଳେ କୁମ୍ଭ ମୀନକୁ ଶନି ଗମନ କରିବେ, କ'ଣ ହେବ ନା ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ କହିଲେ ଶୂନ୍ୟରୁ ଗୋଟେ ନିର୍ଘାତ ପଡ଼ିବ, ଅର୍ଥାତ୍ କ'ଣ ନା ନକ୍ଷତ୍ର ଶୂନ୍ୟରୁ ପଡ଼ିବ।
ଧ୍ୟାନ।
ଶୂନ୍ୟରୁ କ'ଣ ହବ ନା ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ,
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ,
ଏ ମହତ ପୁଣି ଯେ କେହି ନଥିବ,
ମହତ ପୁଣି ଯେ କେହି ନଥିବ,
ଏ ଉଲୁକା ପାତ ହେବ ହାଳ ହୋଳି,
ଉଲୁକା ପାତ ହେବ ହାଳ ହୋଳି,
ଶ୍ୱାନ ଶୃଗାଳ ଛାଡ଼ିବ ବୋବାଳି,
ଶ୍ୱାନ ଶୃଗାଳ ଛାଡ଼ିବ ବୋବାଳି,
ଶ୍ୱାନ ଶୃଗାଳ ଏକତ୍ର ହୋଇବେ,
ଶ୍ୱାନ ଶୃଗାଳ ଏକତ୍ର ହୋଇବେ।
ଏ ଶ୍ୱାନ ଶୃଗାଳ ହୋଇବ ଏକତ୍ର।
ଶ୍ୱାନ ଶୃଗାଳ ହୋଇବ ଏକତ୍ର।
ଇନ୍ଦ୍ର ବରଷା କରିବ ରକତ।
ଇନ୍ଦ୍ର ବରଷା କରିବ ରକତ।
ଆଉ ଏତେ ଏତେ କଥା ହୋଇଲେ ଜାଣ।
ଏତେ ଏତେ କଥା ହୋଇଲେ ଜାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲେ ବାବୁରେ, ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ ମହତ, ପୁଣି ଯେ କେହି ନଥିବ। ଶୂନ୍ୟରୁ ନକ୍ଷତ୍ର ବୃଷ୍ଟି ହେବ କହୁନାହାନ୍ତି। ଗୋଟେ ନକ୍ଷତ୍ର କ୍ଷିପ୍ର ଗତିରେ ଆସୁଛି, ପୃଥିବୀ ସହିତ ଧକ୍କା ଖାଇବ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ଗୋଟେ ଲଞ୍ଜା ନକ୍ଷତ୍ର ପଡ଼ିବ ସମୁଦ୍ର ଗର୍ଭରେ, ସ୍ଥଳଭାଗରେ ପଡ଼ିବ ନାହିଁ, ସେ ସମୁଦ୍ର ଜଳଭାଗରେ ପଡ଼ିବ। ଜଳଭାଗରେ ପଡ଼ିଲେ ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ସେଦିନ କଳି ଛାଡ଼ିଯିବ, ସକାଳ ହେବ ତ ଲୋକ ସତ କଥା କହିବା ଆରମ୍ଭ କରିଦେବେ। ବୁଝିଲେ? ଆଜି ଯେଉଁମାନେ ଲୋକମାନେ ଆଜି ଆଖିଟାର ମାରୁଛନ୍ତି ଧର୍ମକୁ, କିନ୍ତୁ ଏଭଳି ବେଳ ଆସିବ ଲୋକ ସମସ୍ତେ ଧର୍ମ ବାଟକୁ ଯିବାକୁ ବାଧ୍ୟ ହେବେ, ଧର୍ମ ବାଟରେ ଚାଲିବେ। ସକାଳ ହେଲା କ୍ଷଣି, ସକାଳୁ ଉଠିଲା କ୍ଷଣି ଲୋକ ସତ କଥା କହିବାକୁ ବାଧ୍ୟ ହେବେ। ପାଟି ଖୋଲିଲା ବେଳେ ମିଛ ପାଟିରେ ପଶିବ ନାହିଁ, ଆଉ ତାଙ୍କ ପାଟିରେ ମିଛ ପଶିବ ନାହିଁ, ସତ ହିଁ ପଶିବ। ଏଭଳି ଗୋଟେ ସମୟ ବିରାଟ ଚଟକିନି ପରିବର୍ତ୍ତନ ହେବ, ଯୁଗ ପରିବର୍ତ୍ତନ ଚଟକିନି ହେବ। ବୁଝିଲେ? ଆଉ ଯୁଗ ପରିବର୍ତ୍ତନ ଅବସମ୍ଭାବୀ, ଇଏ ଯୁଗ ପରିବର୍ତ୍ତନ ନିଶ୍ଚିତ ହେବ। ଆପଣ ମନେ ରଖନ୍ତୁ ଏ କଥା। ସୁରଦାସ କହିଛନ୍ତି ପରା, ସହସ୍ର ବର୍ଷ ତକ ସତଯୁଗ ବିତେ ଧର୍ମ କି ବେଲ ବଢ଼େ। ହଜାର ବର୍ଷ ପର୍ଯ୍ୟନ୍ତ ସତ୍ୟ ଯୁଗର ବାତାବରଣ ସୃଷ୍ଟି ହେବ ସଂସାର। ସୁନାର ଫୁଲ ପୃଥିବୀ ବକ୍ଷରେ ଫୁଟିବ। ସୁରଦାସ, ଇଏ ହରିକି ଲୀଳା ଟାରେ ନାହିଁ ଟାରେ, ହରିଙ୍କର ଲୀଳାକୁ କେହି ବଦଳେଇ ପାରିବେ ନାହିଁ, ଟାଳି ପାରିବେ ନାହିଁ। ସେଇ କଥା କହିଲେ, କିଳେ କିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ କେହି ଥୟ ନୋହିବ। ମହାଘୋର କଳି ଲାଗିବ କେହି ଥୟ ନୋହିବ। ମହାଘୋର କଳି ଲାଗିବ କେହି
ଥୟ ନୋହିବ।
ଆବର ଏକ ଶବଦ ସିନ୍ଧୁ କୂଳେ ଉଠିବ, ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ।
ପଶ୍ଚିମ ଦିଗରୁ ଶବଦ ଫେରିବ।
ଦିନୁ ଦିନ ପଶ୍ଚିମ ଦିଗରୁ ଶବଦ
ଦିନୁ ଦିନ ଫେରିବ।
ସିନ୍ଧୁ ଅର୍ଜନ କରି ଆସିବ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥାକୁ ସୁନ୍ଦର ଭାବରେ ଚକଡ଼ା ମଡ଼ା ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମଧ୍ୟ ଆଲୋଚନା କରିଛନ୍ତି। କହିଲେ ବାବୁରେ, ଶ୍ରୀକ୍ଷେତ୍ର ଠାରୁ ଯାଜପୁର ଯାଏ ଉତ୍ତମ ସ୍ଥାନ ଅଟଇ।
ବହୁଳ ଉତ୍ତମ ସ୍ଥାନ ଅଟଇ।
ଠାବେ ଠାବେ ପୁଣ ସାଧୁଙ୍କର ମେଳ ଅହର୍ନିଶି ହେଉଥାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଶ୍ରୀକ୍ଷେତ୍ର ଠାବରୁ ଯାଜପୁର ପର୍ଯ୍ୟନ୍ତ ଉତ୍ତମ ସ୍ଥାନମାନ ସବୁ ଅଛି। ଆଉ ଯେଉଁ ସ୍ଥାନରେ ଠାବେ ଠାବେ ସବୁ ସାଧୁ ସନ୍ତମାନେ ମେଳ ହେଇକି ଅଛନ୍ତି, ଗୁପ୍ତରେ ଅଛନ୍ତି, ଚୋର ପ୍ରାୟ ହେଇକି ଅଛନ୍ତି, ଖଣ୍ଟ ଭଳି ଲୁଚିକିରି ଛପିକିରି ଚୋର ପ୍ରାୟ ହେଇକି ରହିଛନ୍ତି ସାଧୁ ସନ୍ତମାନେ, ନିଜର ପରିଚୟ ଦେଉନାହାନ୍ତି, ଚୁପଚାପ ଏଇ ସାଧୁ ସନ୍ତମାନେ ଅଛନ୍ତି। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ ଯେ କେଉଁ ଠାବରେ ସେ ମୁନି ମାନେ ଅବା ବସି ଅଛନ୍ତି ବିଶେଷ।
ବହୁଳ ବସି ଅଛନ୍ତି ବିଶେଷ।
କେଉଁଠାରେ ମୋର ଭକ୍ତଙ୍କର ମେଳ, କେଉଁଠାରେ ମୋର ହସ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ କେଉଁଠାରେ ମୁନିମାନେ ବା ବସିଛନ୍ତି ବିଶେଷ ବିଶେଷ ମୁନିମାନେ ମଧ୍ୟ କେଉଁଠାରେ ବସିଛନ୍ତି, ସିଦ୍ଧ ସାଧୁ ସନ୍ଥମାନେ ଅଛନ୍ତି ବିଭିନ୍ନ ଜାଗାରେ। ସମସ୍ତେ ଯେ ଭଣ୍ଡ, ସମସ୍ତେ ଯେ ଠକ, ସମସ୍ତେ ଯେ ଟାଉଟର, ସମସ୍ତେ କଳାବଜାରୀ, ନା ତା ନୁହେଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଜଣକ ପାଇଁ ସମସ୍ତେ ଆଜି ବଦନାମୀ। ଜଣେ ସାଧୁ ଯଦି ଆଜି ଭୁଲ କଲା, ତା ପାଇଁ ଆଜି ହଜାର ହଜାର ସାଧୁ କୂଳ ଆଜି ବଦନାମୀ ହେଉଛନ୍ତି। ସାଧୁ ସାବଧାନ ହେଇକି ଥାଆନ୍ତୁ। ଜଣେ ସାଧୁ ଯଦି ଖରାପ ହେଲା, ଜଣେ ସାଧୁ ଯଦି ଠକ ହେଲା, ଜଣେ ଯଦି ବାବା ଭଣ୍ଡ ହେଲା, ତା ସହିତ ସବୁ ବାବାମାନଙ୍କୁ ଭଣ୍ଡ ବୋଲି, ସାଧୁ ମାନଙ୍କୁ ଠକ ବୋଲି କୁହାଯାଉଛି ନୁହେଁ ନା? ଏଇଟା ଭୁଲ କଥା ନା। ସମସ୍ତେ ଏକା ଭଳି ନୁହନ୍ତି। ପାଞ୍ଚ ଆଙ୍ଗୁଠି କ'ଣ ଆମର ସମାନ? ଆମ ହାତର ଯେଉଁ ପାଞ୍ଚଟି ଆଙ୍ଗୁଠି, କାଳି ଆଙ୍ଗୁଠି ଯେତିକି ବଡ଼, କ'ଣ ବିଶି ଆଙ୍ଗୁଠି ସେତିକି ବଡ଼? ନା, ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି। ଗୋଟେ ବାପର ଚାରି ପୁଅ ସମାନ ହୁଅନ୍ତେ ନାହିଁ। ଗୋଟେ ମା ଗର୍ଭରୁ ଯଦି ଚାରୋଟି ଛୁଆ ଜନ୍ମ ହେବେ, ସମସ୍ତଙ୍କର ଗୁଣ କର୍ମ ସ୍ୱଭାବ କ'ଣ ଏକା ଭଳି? ନା, ଏକା ଭଳି ନୁହେଁ। ସମସ୍ତଙ୍କର ଗୁଣ ଏକା ଭଳି ନୁହେଁ, ସମସ୍ତଙ୍କର କର୍ମ ଏକା ଭଳି ନୁହେଁ, ସମସ୍ତଙ୍କର ସ୍ୱଭାବ ଏକା ଭଳି ନୁହେଁ, ସମସ୍ତଙ୍କର ଶାରୀରିକ ଗଠନ ଏକା ଭଳି ନୁହେଁ, ସମସ୍ତଙ୍କର ରଙ୍ଗ ଏକା ଭଳି ନୁହେଁ। ଗୋଟେ ମା ଠାରୁ, ଗୋଟିଏ ମା ପେଟରୁ ଯଦି ଚାରୋଟି ଛୁଆ ଜନ୍ମ ହୁଅନ୍ତି, ଯେଭଳି ସେମାନେ ଏକା ଭଳି ନୁହନ୍ତି, ଗୋଟିଏ ଶରୀରର ଆଙ୍ଗୁଠି ଗୁଡ଼ିକ ଯେମିତି ଏକା ପରି ନୁହନ୍ତି, ତେଣୁ ଗୋଟେ ଚୁଟି ଗୁଡ଼ିକ, ମୁଣ୍ଡର ଚୁଟି ଗୁଡ଼ିକ ଏକା ପରି ନୁହନ୍ତି, ନୁହେଁ ଏକା ଭଳି ନା, ସମସ୍ତେ ସଂସାରରେ ଦେଖିବାକୁ ଏକା ଭଳି ନୁହନ୍ତି। ତେଣୁ ସେଇଭଳି ସଂସାରରେ ସବୁ ସାଧୁମାନେ ଠକ ନୁହନ୍ତି, ସବୁ ସାଧୁମାନେ ଭଣ୍ଡ ନୁହନ୍ତି, ସବୁ ବାବାମାନେ ଭଣ୍ଡ ନୁହନ୍ତି। ତା ଭିତରେ ଅନେକ ସିଦ୍ଧ ସାଧୁ, ଅନେକ ସିଦ୍ଧ ସନ୍ନ୍ୟାସୀମାନେ ଆଜି ଅନେକ ଜାଗାରେ ଗୁପ୍ତରେ, ଅନେକ ଜିଲ୍ଲାରେ, ଅନେକ ସ୍ଥାନରେ, ଅନେକ କ୍ଷେତ୍ରରେ ରହିଛନ୍ତି। ଏଥିରେ କୌଣସି ଦୁଇ ମତ ହେବାର ନାହିଁ। ଅନେକ ସିଦ୍ଧ ସାଧୁ ମାନେ ଅଛନ୍ତି, ଯିଏ ନମସ୍ୟ, ଯିଏ ଚୁପ୍ ହେଇ ଗୁପ୍ତରେ ଅଛନ୍ତି। ମହାପୁରୁଷ ସେଇ କଥା କହିଲେ, କେଉଁଠାବରେ ସେ ମୁନିମାନେ ଅବା ବସି ଅଛନ୍ତି ବିଶେଷ, କେଉଁଠାରେ ମୋର ଭକ୍ତ ମେଳ, କେଉଁଠାରେ ମୋ ରାହାସ। କେଉଁଠାରେ ମୋ ଭକ୍ତମାନେ ମଧ୍ୟ ମେଳି ହୋଇକି ରାହାସ କରୁଛନ୍ତି ପ୍ରଭୁ ନାମରେ, ଉଦାତ କଣ୍ଠରେ, ଉଦାତ ଚିତ୍ତରେ ପ୍ରଭୁ ନାମ ନେଉଛନ୍ତି ମୋ ଭକ୍ତମାନେ। ସମସ୍ତେ ଭଣ୍ଡ ଠକ ନୁହଁ। ପୁଣି କହିଲେ, ପାଦ ଯାଜପୁର ଠାବରୁ ଆବର ପ୍ରସାର ଜଳୁକା ଯାଏ ବହୁ
ସଂସାର ଜଳୁକା ଯାଏ।
ଅମରାବତୀ ଯେ ସିଦ୍ଧଗିରି ସ୍ଥାନ କହିଣ ଅଛି ଥୋକାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଯାଜପୁରଟା ହେଲା ପାଦ, ଶିରଟା ହେଲା ଶ୍ରୀକ୍ଷେତ୍ର। ପାଦଟା ହେଉଛି ଯାଜପୁର, ଶିରଟା ହେଉଛି ଶ୍ରୀକ୍ଷେତ୍ର, ମୁଣ୍ଡଟା ହେଉଛି ଶ୍ରୀକ୍ଷେତ୍ର। ତେଣୁ ପାଦ ଯାଜପୁର ଠାବରୁ ଆବର ପ୍ରସାର ଜଳୁକା ଯାଏ। ଜୁଳୁକା ପାହାଡ଼, ଅମରାବତୀ ଜଳୁକା ପାହାଡ଼, ସେଇ ପର୍ଯ୍ୟନ୍ତ ଅମରାବତୀ ଯେ ସିଦ୍ଧଗିରି ସ୍ଥାନ କହିଣ ଅଛି ଥୋକାଏ। ଏ ଅମରାବତୀ ଯେଉଁଠି ଅଛି ଇନ୍ଦ୍ର ଇନ୍ଦ୍ରାଣୀର ପୁରୀ, ହଁ, ଇନ୍ଦ୍ର ଇନ୍ଦ୍ରାଣୀ ଯେଉଁଠି ଅଛନ୍ତି ସେଇ ଅମରାବତୀ, ଏବଂ ସେଇ ଅମରାବତୀରେ ସିଦ୍ଧଗିରି ମଧ୍ୟ ଅଛି ଏବଂ ସେଇଠାରେ ସବୁ ଗୁପ୍ତ ସ୍ଥାନମାନ ଅଛି। ଭକ୍ତମାନେ ସବୁ ଏକାଠି ହେଇଛନ୍ତି, ସାଧୁ ସନ୍ତମାନେ ଗୁପ୍ତରେ ସେ ଜାଗାରେ ଅଛନ୍ତି। କହିଲେ, ହନୁମନ୍ତେଶ୍ୱର ବୋଲିଣ ସେ ଦେବ ଅଛନ୍ତି ପାହାଡ଼େ ରହି ବହୁଳ
ଅଛନ୍ତି ବାହାରେ ରହି।
ଉତ୍ତରାଧାର ସେଇଠା ବହୁଛି ସିଦ୍ଧ ପୀଠଟି ଅଟଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ହନୁମନ୍ତେଶ୍ୱର ବୋଲିଣ ସେ ଦେବ ଅଛନ୍ତି ପାହାଡ଼େ ରହି। ପାହାଡ଼ରେ ହନୁମନ୍ତେଶ୍ୱର ଅଛନ୍ତି, ହନୁମନ୍ତ ମହାରାଜ। ପାହାଡ଼ରେ ସିଦ୍ଧ ହନୁମାନ ମଧ୍ୟ ଅଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁ ହନୁମନ୍ତେଶ୍ୱରଙ୍କର ନାମ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଛନ୍ତି, ତାହା ବର୍ତ୍ତମାନ ମଧ୍ୟ ଅଛନ୍ତି ସିଦ୍ଧ ପାହାଡ଼ରେ। ସମୟ ହେଇଛି, ବାଣିକି ବିରାମ ଦେବା। ଆସନ୍ତାକାଲି ଏସବୁ ସିଦ୍ଧ ସ୍ଥାନ କେଉଁ କେଉଁ ଜାଗାରେ ସବୁ ରହିଛି, ଆମେ ସେଇ ବିଷୟରେ ଅଜ୍ଞ ଅଛେ, ଜାଣିନାହାନ୍ତି, ଆସନ୍ତାକାଲି କହିବା। ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? ନା ପାଟପୁରେ, ପାଟପୁରେ ନର ହରି ବିଖ୍ୟାତ।
ପାଟପୁରେ ନର ହରି ବିଖ୍ୟାତ।
ସପ୍ତ ଶିଷ୍ୟ ଘେନି ଲେଖିବ ଶାସ୍ତ୍ର।
ସପ୍ତ ଶିଷ୍ୟ ଘେନି ଲେଖିବ ଶାସ୍ତ୍ର।
ପାଟପୁର ଗାଁରେ ନରହରି ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, 7 ଜଣ ଶିଷ୍ୟ ତାର ଥିବ, ତାଙ୍କୁ ନେଇକିରି ଶାସ୍ତ୍ର ପୁରାଣ ଲେଖୁଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତ ନାଁ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ୟଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆତ୍ମ ସମୟ ହେଇଛି, ବାଣିକି ବିରାମ ଦେବା। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି।
ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।